ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକର 23ଟି ପଞ୍ଚାୟତରେ ଚାଲିଛି ମତଦାନ। ଏହି ବ୍ଲକର ତିନିଟି ଜୋନ୍ର ଜିଲ୍ଲା ପରିଷଦର 11 ପ୍ରାର୍ଥୀ, 23 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଆସନର 600 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,08,186 ଭୋଟର। 325ଟି ବୁଥରେ 46ଟି ସମ୍ବେଦନଶୀଳ ଏବଂ ଗୋଟିଏ ପିଙ୍କ ବୁଥ୍ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ରହିଛନ୍ତି। ସଞ୍ଜୀବ, କିଭଳି ଚାଲିଛି ଭୋଟ ଗ୍ରହଣ?
ହଁ ସୁନିତା, ବୌଦ୍ଧ ବ୍ଲକ ଅଧୀନରେ 3, 4, 4, 5, 6 ତିନୋଟି ଜୋନ୍ ପାଇଁ ଜିଲ୍ଲା ପରିଷଦ ଜୋନ୍ ଏବଂ 23 ଗୋଟି ଜିପି, 325 ଗୋଟି ୱାର୍ଡ ମେମ୍ବର, ସମିତି ସଭ୍ୟ 75 ପୋଷ୍ଟ ପାଇଁ ନିର୍ବାଚନ ଚାଲିଛି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି। ତିନି ଗୋଟି ଜୋନ୍ ମଧ୍ୟରେ 1,08,186 ଜଣ ଭୋଟର ନିଜର ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ। ଆଉ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉତ୍ତେଜନା ପ୍ରବଣ ବୁଥ ଏବଂ ଅତି ଉତ୍ତେଜନା ପ୍ରବଣ ବୁଥ ମାନଙ୍କରେ ପୋଲିସ ତରଫରୁ ତୀକ୍ଷ୍ଣ ନଜର ଦିଆଯାଇଛି।
ବହୁତ ଧନ୍ୟବାଦ ସଞ୍ଜୀବ, ସମସ୍ତ ସୂଚନା ପାଇଁ। ସଞ୍ଜୀବ ମହାକୁଳ ଆମ ବୌଦ୍ଧ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।